ଆପଣ ଆରେଞ୍ଜମେଣ୍ଟ କରିବେ ନା କରିବାକୁ ପଡ଼ିବ? అటు వెళ్ళిపోవాలి మరి. అటు వెళ్ళిపోవాలి. పాడినాను నేను, టైం అయిపోయింది.
26 ଫେବୃଆରୀରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ 554 ଷ୍ଟେସନ୍ସକୁ ଅମୃତ ଭାରତ ସ୍କିମ୍ରେ ଅପଗ୍ରେଡେସନ୍ ପାଇଁ ମାନେ ଦେଇଛନ୍ତି। ସେ 554 ଭିତରେ ଇଣ୍ଡିଆର ଆମର ପାରଳାଖେମୁଣ୍ଡି ଷ୍ଟେସନ ବି ଗୋଟେ ସେ ସ୍କିମ୍ରେ ରହିଛି। ଏବେ ପର୍ଯ୍ୟନ୍ତ ଆମର ଓଡ଼ିଶାରେ ଏବେ କାମ ଚାଲୁଛି, 52,189 କ୍ରୋର୍ସର କାମ ଚାଲୁଛି ଅଲରେଡ଼ି ଓଡ଼ିଶାରେ ଷ୍ଟେସନ ଜାଗାରେ। ଏବେ ଏ ବର୍ଷ ଆହୁରି ସ୍ୟାଙ୍କସନ୍ ହେଇଛି ଆମର ଓଡ଼ିଶା ପାଇଁ 10,536 କ୍ରୋର୍ସ, ମାନେ ଓଡ଼ିଶା ପାଇଁ ସ୍ପେଶାଲି ମାନେ ସ୍ୟାଙ୍କସନ୍ ହେଇଛି। 58 ଷ୍ଟେସନ୍ସ ତାହିଁରେ ଇନକ୍ଲୁଡ଼ କରାହେଇଛି ଓଡ଼ିଶାରେ। ଆଉ ଆମର 1500 roads and ମାନେ over bridges and lower bridges ବି 1500 ମାନେ ହେଉଛି। ଆମର ଅପର ବ୍ରିଜ୍ ଯେଉଁଟା ହେବ, ଫ୍ଲାଇଓଭର ଯେଉଁଟା ହେବ, ରାଣୀପେଟ ପାଖରେ ବି ଆମେ ଗୋଟେ ପ୍ରପୋଜାଲ୍ ଦେଇଛୁ, ସେଇଟା ବି ମାନେ ହେବାର ସମ୍ଭାବନା ରହିଛି। ଏମିତି ମାନେ ମୁଁ ବହୁତ ଥର ମାନ୍ୟବର ରେଲୱେ ମିନିଷ୍ଟରକୁ ମିଶିଛି, ପ୍ରାୟ 10 ଥର ମିଶିଥିବି। ଆଉ ଆମର ବିଭିନ୍ନ ମାନେ DRM ଫିଆର୍ଏମ୍କୁ, ତାପରେ ଆମର ଜରଦସ୍ତ ଗୋଟେ ଜରଦସ୍ତ ମନ୍ତ୍ରୀ, ତାଙ୍କୁ ଆଣିଥିଲୁ ବି, ଷ୍ଟେସନକୁ ବି ଆଣିଥିଲୁ। ଆଉ ବିଭିନ୍ନ ସମୟରେ ଯେଉଁ ଡିମାଣ୍ଡ ଯାକ ଦିଆହେଇଛି, ସବୁ ଡିମାଣ୍ଡ ଅଲମୋଷ୍ଟ ଅଲ୍ ଫୁଲଫିଲ୍ ହେଇଛି। କାମ କମ୍ପ୍ଲିଟ୍ କରିବାର ଦାୟିତ୍ୱ ଆମ ତାଙ୍କ ଗଭର୍ଣ୍ଣମେଣ୍ଟର ରହିଛି ବି, ଆମର ବି ରହିଛି। ନିଶ୍ଚିତ ଭାବେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅମଳରେ ନିଶ୍ଚିତ ଭାବେ ଓଡ଼ିଶାରେ ରେଲୱେ ଡେଭଲପମେଣ୍ଟ ପୁରା 100% ହେବ ବୋଲି ଆମର ବିଶ୍ୱାସ ରହିଛି। ନୂଆ ଟ୍ରେନ୍ ପାଇଁ ଆମେ ଦାବି ରଖିଥିଲୁ। ନୂଆ ଟ୍ରେନ୍ ପାଇଁ ଆମର ଲାଇନ୍ଟା ମାନେ ଯେଉଁ ହିସାବରେ ହେବା କଥା, ସେ ହିସାବରେ ଆହୁରି ହେଇନି। ଆଉ ସେଟା ହେଲା ପରେ ଅନ୍ୟ ଟ୍ରେନ୍ ଯାକ ବି ଆମେ ବିଜୟୱାଡ଼ା, ହାଇଦ୍ରାବାଦ ପାଇଁ ବି ଡିମାଣ୍ଡ ଦେଇଛୁ। ସେଟା ଲାଇନ୍ଟା ଠିକ୍ ହେଲା ପରେ ଦେବା ପାଇଁ ତାଙ୍କେ ଇଏ କରିଛନ୍ତି। ତାପରେ ଗୁଣୁପୁରରୁ ତିରୁବାଲ ପର୍ଯ୍ୟନ୍ତ ବି ଆମର ଡିମାଣ୍ଡ ରହିଥିଲା, ସେଇଟା ବି ସ୍ୟାଙ୍କସନ୍ ହେଇଯାଇଛି, ଅଲରେଡ଼ି ସ୍ୟାଙ୍କସନ୍ ହେଇଯାଇଛି। ନେକ୍ସଟ ଫେଜ୍ରେ ଆମର ଲ୍ୟାଣ୍ଡ ଏକ୍ୱିଜିସନ୍ ହେଲା ପରେ କାମ ଆରମ୍ଭ ହେବ, ମାନେ ଗୁଣୁପୁରରୁ ତିରୁବାଲି ପର୍ଯ୍ୟନ୍ତ। ପାରଳାଖେମୁଣ୍ଡି ସବୁ ଭିତରେ ଅଛି, ସେକେଣ୍ଡ ଫେଜ୍ରେ ଅଛି, ଫାର୍ଷ୍ଟ ଫେଜ୍ରେ ଅଛି, ଏବେ ଅମୃତ ଭାରତରେ ଅଛି। ଆଉ ଗୁଣୁପୁର ଟୁ ତିରୁବାଲ ବି ମାନେ ସ୍ୟାଙ୍କସନ୍ ବି ହେଇଯାଇଛି।